ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ସବୁଠାରୁ ବଡ଼ ଖବର, ଛାତି ଥରାଇ ଦେଲା ଭଳି ଘଟଣା ଯାହା ସାମ୍ନାକୁ ଆସୁଛି। ବର୍ତ୍ତମାନର ସେହି ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ଅଧୀନରେ ଥିବା ପଟିଆ ଗ୍ରାମ ପଞ୍ଚାୟତ ରଣ୍ଡା ଗ୍ରାମର ସୋମ୍ୟରଞ୍ଜନ ଜେନା ଓରଫ ଲକିର ମୃତଦେହ ପାଣି ଭିତରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଏବଂ ଦମକଳ ବିଭାଗ। ମୃତକଙ୍କ ପରିବାର ସିଧାସଳଖ ଆଣିଛନ୍ତି ଅଭିଯୋଗ, ତାଙ୍କ ପୁତ୍ର ସୋମ୍ୟରଞ୍ଜନ ଜେନା ଓରଫ ଲକିକୁ ଘରୁ ଡାକି ନେଇ ମଦ ପିଆଇ ରଣ୍ଡା ଡ୍ୟାମକୁ ଫିଙ୍ଗି ଦେଇଥିବା ମଧ୍ୟ ପରିବାର ଅଭିଯୋଗ କରୁଛନ୍ତି। ଅଭିଯୁକ୍ତମାନେ ହେଲେ ସେହି ରଣ୍ଡା ଗ୍ରାମର ଭାଗୀରଥୀ ଭଞ୍ଜ, ଦୁରୁଜ ମହାନ୍ତି। ଅଭିଯୁକ୍ତମାନଙ୍କୁ ଚାନ୍ଦପୁର ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି ଏବଂ ଏମାନଙ୍କ ପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ମଧ୍ୟ ପରିବାର ଲୋକ ଅପେକ୍ଷାରେ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ସେଇ ରଣ୍ଡା ଗ୍ରାମର ସୋମ୍ୟରଞ୍ଜନ ଜେନା ଓରଫ ଲକିର ପାଣି ଭିତରୁ ମୃତଦେହ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ମୃତକଙ୍କ ପରିବାର ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପୁତ୍ର ସୋମ୍ୟରଞ୍ଜନ ଜେନା ଓରଫ ଲକିକୁ ମଦ ପିଆଇ ରଣ୍ଡା ଡ୍ୟାମ୍ ଭିତରେ ପାଣିକି ଫିଙ୍ଗି ଦେଇଥିବା ମଧ୍ୟ ଅଭିଯୋଗ ହେଉଅଛି। କିନ୍ତୁ ଅଭିଯୋଗକାରୀ ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଏବଂ ଆଇନର ଆଶ୍ରୟ ନେଇଛନ୍ତି ଏବଂ ଆଇନ ତାଙ୍କୁ କେଉଁ ନ୍ୟାୟ ଦେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି, ଅଭିଯୋଗଟା ଦର୍ଶକ ବନ୍ଧୁମାନେ ଭଲ ଭାବରେ ଶୁଣି ନିଅନ୍ତୁ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ, ନାଁଟା?
ନାଁଟା ହେଉଛି ସନ୍ତୋଷ କୁମାର ଜେନା।
ଆଉ କ'ଣ ହେଇଛି ଆପଣଙ୍କ ଯେଉଁ ପୁଅକୁ ପୋଖରୀରେ ଡ୍ୟାମରେ ପଡ଼ିଥିଲା, କ'ଣ କିଏ ମାରିଥିଲା ନା କେମିତି କ'ଣ ହେଇଥିଲା ସେ ମ୍ୟାଟର?
ସେ ପିଲା ହେଉଛି ବହୁତ ଭଲ ପିଲା, ପାଠ ପଢୁଥିଲା ପୁରୀରେ। ଫାର୍ମାସି କରୁଥିଲା, ଗାଁର ସବୁ ଉପକାର କରେ, ଭଲ ମନ୍ଦ କରେ, ବୁଝିପାରୁଛନ୍ତି ନାଇଁ?
ଆଜ୍ଞା।
ତେଣୁ ତାକୁ ଗୋଟେ ଯୋଜନା ଡାକିକି 1 ତାରିଖ 2 ତାରିଖ ରାତିରେ, 1 ତାରିଖରେ ତାକୁ ଡାକେଇଛନ୍ତି, ପୁରୀରୁ ଡକେଇଛନ୍ତି, ତୁ ଆସେ। ସିଏ ଆସିଛି, ଆମର ଚାନ୍ଦପୁର ଗୋଟେ ଘର ଅଛି, ସେ ଚାନ୍ଦପୁର ଘରେ ରହିଲା। 2 ତାରିଖ ଦିନ ଗୋଟେ ବାହାଘର ଥିଲା, ଗଲା। ବାହାଘରରେ ଗଲା ପରେ ସେଠି ରାତି ଅନିଦ୍ରା ହେଇଥିଲା। ତାପରେ ଆମେ ରାତି ଅନିଦ୍ରା ହେଇଥିଲା କ'ଣ, ଭାଇ ପୁଅର ବାହାଘର ହେଉଥିଲା। ତାପରେ ସକାଳେ ଗାଧେଇକି ଶୋଇଲା ତାର ସିଏ। ତାପରେ ଛାଡ଼ିଲେ, ଗାଁର 3 ଜଣ ଆସିଲେ।
ଗାଁର ଯେଉଁ 3 ଜଣ ଆସିଥିଲେ କିଏ କିଏ, ତାଙ୍କ ନାଁ କ'ଣ?
ଦୁର୍ଜ ମହାନ୍ତି, ପିତା ହେଲା ସନାତନ ମହାନ୍ତି, ଆଉ ଜଣେ ହେଲା ଭାଗି ଭଞ୍ଜ, ପିତା ହେଲା।
ଆଚ୍ଛା, ପୋଲିସ ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ପୁଅକୁ ସେମାନେ ମାରି ଦେଇଛନ୍ତି, ଏଇଆ ତ? କିନ୍ତୁ ପୋଲିସ ଷ୍ଟେସନ ତାଙ୍କ ନାଁରେ ଏଫଆଇଆର ହେଇଥିଲା?
କିଛି ଏଫଆଇଆର, ଆମେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଦେଲୁ, ସାଙ୍ଗେ ସାଙ୍ଗେ ଆସିକି ଦିଆହେଇଛି ନା।
ଆଜ୍ଞା।
ଦିଆହେଇଛି, 3ଟା ବେଳକୁ ଦିଆହେଇଛି। 3ଟା ବେଳେ ଦିଆ ଭିତରେ ସେ ତାର ରିକ୍ସ କି ପୋଲିସ ନେଲା, ରିକ୍ସ ଗଲା। ତା 10ଟା ରାତିରେ ସେ ଯାହା ନାଁ ଏଣ୍ଟ୍ରି କରାହେଇଥିଲା ସେ ଲୋକ ଆସିଲା।
ଏପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ନେଲାଣି କି?
ନା, ଯୋଜନାବଦ୍ଧ ଭାବରେ।
କିଛି ନେଇନି। ଆଜ୍ଞା।
ଯୋଜନାବଦ୍ଧ ଭାବରେ ତାକୁ ମରାଯାଇଛି, ପାଣିରେ ବୁଡେଇକି ମରାଯାଇଛି।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ
ଦୋଷୀ ବିରୁଦ୍ଧରେ କ'ଣ ଅଭିଯୋଗ ଆଣୁଛନ୍ତି?
କାର୍ଯ୍ୟାନୁଷ୍ଠାନ ଆକ୍ଚୁଆଲି ପ୍ରକୃତ ଜିନିଷଟା ଧରାଯାଉ।
ଆଚ୍ଛା, ପୋଲିସ କିଛି ଇନଭେଷ୍ଟ ଆପଣଙ୍କ ଏରିଆକୁ ଭ୍ୟାନ୍ ଗଲାଣି, ତାଙ୍କୁ ଇନକ୍ୱାରି କିଛି ଯାଇଛି କି?
ନାଇଁ।
ଏପର୍ଯ୍ୟନ୍ତ ହେଲାଣି କିଛି ଇନକ୍ୱାରି ହେଇନି?
ଏପର୍ଯ୍ୟନ୍ତ କିଛି ଯାଇନି।
ଆଚ୍ଛା, ପୋଲିସ ଆପଣ ସାକ୍ଷାତ କରିଥିଲେ, କ'ଣ କହିଲେ ଆଇଆଇସି?
ଆଇଆଇସି କୁହାହେଇଛି, ସେ ଏଫଆଇଆର କହିଲେ। ଆମେ ଆଇଆଇସି କହିଲି କାଲି, ଆପଣ ଯଦି ଗୋଟେ ଡେଡ୍ ବଡି ଆମ ବର୍ତ୍ତମାନ ଆସିଲା ଆପଣ ପାଖକୁ, ଆପଣ ନିଜେ ଦେଖିଲେ ଡେଡ୍ ବଡି ମେଡ଼ିକାଲରେ, ସେ ବର୍ତ୍ତମାନ ତାକୁ ରଖିଲେ। ସେ ଲୋକ ଯେଉଁ ଲୋକକୁ ଆମେ ଏଫଆଇଆର ଲେଖା ହେଇଥିଲା ଯେଉଁ ନା, ସେ ଲୋକ 10ଟା ରାତିରେ ଆସୁଛି, ଆସିଲା ଭିତରେ ତାକୁ ଆପଣ ଛାଡ଼ି ଦଉଛନ୍ତି। ଆ ମାନେ କ'ଣ? ଏଗୁଡ଼ା ଷଡ଼ଯନ୍ତ୍ରରେ କରିକି ମାରିଛନ୍ତି।
ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ ଛୋଟ ଛୁଆଟେ କିଏ ଗୋଟେ ଥିଲା କି ତା ଭିତରେ?
ଆଉ ଗୋଟେ ଛୋଟ ପିଲାଟିଏ ଥିଲା।
ଆଚ୍ଛା, ତା ନାଁ କ'ଣ?
ତା ନାଁ ହେଉଛି ଗୁରୁ।
ଆଚ୍ଛା, କାହା ପୁଅ ସେ, ତା ବାପା ନାଁ କ'ଣ?
ତା।